ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ଘରେ ବା ଦେବାଳୟରେ ଅଖଣ୍ଡ ଦୀପ ଜାଳିଲେ ମନୋବାଞ୍ଛା ପୂରଣ କରିଥାନ୍ତି ସ୍ୱୟଂ ଈଶ୍ୱର। ଆଜିର ସମୟରେ ବି ଏହି ବିଶ୍ୱାସ ଅନେକ ଲୋକଙ୍କ ମନରେ ଉଜ୍ଜୀବିତ ରହିଛି। ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ପୂଜା ପର୍ବ ଅବସରରେ ଆମେ ଘରେ ବା ମନ୍ଦିରରେ ଅଖଣ୍ଡ ଦୀପ ଜାଳିଥାଉ। ତେବେ ଜାଣନ୍ତି କି, ଆମ ଦେଶରେ ଏମିତି ଗୋଟିଏ ମନ୍ଦିର ଅଛି ଯେଉଁଠି 500 ବର୍ଷରୁ ଅଧିକ କାଳ ଧରି ଅଖଣ୍ଡ ଦୀପ ଜଳି ଆସୁଛି। କେବେ ବି ନିର୍ବାପିତ ହୋଇନି ଏହି ପବିତ୍ର ପ୍ରଦୀପର ଉଜ୍ଜ୍ୱଳ ଶିଖା। ଆସାମର ଜୋରହାଟ ଜିଲ୍ଲାରେ ଅବସ୍ଥିତ ଏକ ଧାର୍ମିକ ପୀଠରେ 1461 ମସିହାରୁ ଏକ ପ୍ରଦୀପ ଅବିରତ ଭାବେ ଜଳିଆସୁଛି। ଶ୍ରୀମନ୍ତ ଶଙ୍କରଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏକସାର ନାମକ ବୈଷ୍ଣବ ସମୁଦାୟର ଅନ୍ୟତମ ଚର୍ଚ୍ଚିତ ଗୁରୁ ଏବଂ ସମାଜ ସଂସ୍କାରକ ମାଧବ ଦେବଙ୍କ ଦ୍ୱାରା ତିଆରି ହୋଇଥିବା ଏକ ଉପାସନା ଗୃହରେ ଏହି ଦୀପ ଦୀର୍ଘ 500 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ ପ୍ରଜ୍ୱଳିତ ହୋଇଆସୁଛି। ବଡ଼ କଥା ହେଲା, ଏହି ଦୀପଟି ମାଟିରେ ତିଆରି ହୋଇଥିଲା, ଯେଉଁଥିରେ ପ୍ରଥମେ ସଳିତାରେ ଅଗ୍ନି ସଂଯୋଗ କରିଥିଲେ ସ୍ୱୟଂ ମାଧବ ଦେବ। ଲୋକକଥା ଅନୁସାରେ ମାଧବ ଦେବ ଜୋରହାଟର ଏକ ଗାଁକୁ ଆସି ଜନୈକ ବୃଦ୍ଧାଙ୍କ ପର୍ଣ୍ଣ କୁଟୀରରେ ଆଶ୍ରୟ ନେଇଥିଲେ। ବୃଦ୍ଧାଙ୍କ ଆତିଥ୍ୟରେ ମୁଗ୍ଧ ହୋଇ ମାଧବ ଦେବ ତାଙ୍କୁ କିଛି ଦେବାକୁ ଇଚ୍ଛା କରିଥିଲେ। ପ୍ରତିବଦଳରେ ବୃଦ୍ଧା ମାଧବ ଦେବଙ୍କୁ ସେହି ଗ୍ରାମରେ ଏକ ନାମଘର ବା ଉପାସନା ଗୃହ ତିଆରି କରିବାର ଅନୁରୋଧ କରିଥିଲେ। ବୃଦ୍ଧାଙ୍କ ଅନୁରୋଧ ରକ୍ଷା କରି ମାଧବ ଦେବ ସେହି ଗାଁରେ ନାମଘର ତିଆରି କରିବା ସହିତ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ, ଏହି ପ୍ରଦୀପର ଶିଖା କେବେ ବି ଲିଭିବନି। ସେବେଠାରୁ ଜୋରହାଟର ସେହି ଉପାସନା ଗୃହରେ ମାଟି ଦୀପ ଜଳି ଆସୁଛି। ଏହା ମାଧବ ଦେବଙ୍କ ପ୍ରତି ଅହମ୍ୟା ଲୋକଙ୍କ ଶ୍ରଦ୍ଧା ଭକ୍ତିର ନିଦର୍ଶନ ବୋଲି ବିଶ୍ୱାସ କରାଯାଏ। ଏହି ନାମଘରର ନାଁ ଢେକିଆଖୋୱା ବଡ଼ ନାମଘର। ଏହି ନାମଘରର ରକ୍ଷଣାବେକ୍ଷଣ କାର୍ଯ୍ୟ ଭକ୍ତମାନଙ୍କ ଦାନ ଅର୍ଥରେ ପରିଚାଳିତ ହୋଇଥାଏ। 500 ବର୍ଷ ଧରି ଜଳି ଆସୁଥିବା ଏହି ପ୍ରଦୀପ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।